ଅସହ୍ୟ_ଗ୍ରୀଷ୍ମପ୍ରବାହ_ଯୋଗୁଁ_ଗୁଳୁଗୁଳିରେ_ଆଉଟପାଉଟ_ହେଉଛନ୍ତି ପଥଚାରୀ ମାନେ। ପଥଚାରୀ ମାନଙ୍କୁ ଆଖି ଆଗରେ ରଖି ବାଲେଶ୍ଵର ଷ୍ଟେସନ ଛକରେ ଯୁବ ସମାଜସେବୀ ଇପ୍ସିତା ସାହୁଙ୍କ ନେତୃତ୍ୱରେ ପଥଚାରୀ ମାନଙ୍କୁ ପାନୀୟ ଜଳ, ଦହି ସରବତ, ଗ୍ଲୁକୋଜ ବଣ୍ଟନ କରାଯାଇଥିଲା। ଟାଣ ଖରା ଓ ଗରମ ଯୋଗୁଁ ପଥିକମାନେ ଶୋଷର ଶିକାର ହେଉଛନ୍ତି। ସେମାନଙ୍କୁ ଶୀତଳ ଜଳ ଯୋଗାଇ ଦେବା ପାଇଁ ଷ୍ଟେସନ ଛକଠାରେ ଜଳଛତ୍ର ଖୋଲାଯାଇଥିଲା। ଦହି ସରବତ ପଥିକମାନେ ପିଇ ଶୋଷ ମେଣ୍ଟାଇ ଆତ୍ମସନ୍ତୋଷ ଅନୁଭବ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ ସମାଜସେବୀ ଇପ୍ସିତା ସାହୁଙ୍କ ସମେତ ଜୀବନ ସଂଗ୍ରାମ ମିଶ୍ର, ସୋନାଲି ସାହା, ରୋଜି ପଟ୍ଟନାୟକ, ସନ୍ଧ୍ୟା ସାହୁ, ବିବେକ ସାହୁ, ପ୍ରିୟଙ୍କା ରଣା, ସୁପ୍ରକାଶ ସାହୁ, ସ୍ନେହା ସାହା, ବରୁଣ ରଣା ପ୍ରମୁଖ ସହଯୋଗ କରିଥିଲେ।
ଆପଣମାନେ ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଜାଣିଥିବେ ବହୁତ ଗରମ ହେଉଛି, ସେଥିପାଇଁ ମୋର ଗୋଟେ ଇଚ୍ଛା ହେଲା ଯେ ମୋ ବାଲେଶ୍ୱରବାସୀଙ୍କ ପାଇଁ ମୁଁ କିଛି ସେବା କରିବି। ସେଥିପାଇଁ ମୁଁ ଆଜି ଏଇ ବଣ୍ଟନ କରୁଛି, ସରବତ ବଣ୍ଟନ କରୁଛି। ସେଇଟା ମୋର ବହୁତ ଇଚ୍ଛା ଥିଲା କରିବା ପାଇଁ, ସେଥିପାଇଁ।
ଆପଣଙ୍କ ଏଇ ଯେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ଆପଣଙ୍କ ଲୋକମାନଙ୍କୁ ଯେଉଁ ଜଳଛତ୍ର ଦାନ କରୁଛନ୍ତି, କ'ଣ ମେସେଜ ଦେବେ?
ଏତିକି ମେସେଜ ଦେବା ପାଇଁ ଚାହୁଁଛି ଯେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଯେମିତି ଗରମରେ କାହା ଦେହ ଅସୁସ୍ଥ ନ ହୁଅନ୍ତୁ। ଭଲରେ ORS ପିଅନ୍ତୁ, ପାଣି ପିଇକି ଘରୁ ବାହାରନ୍ତୁ। ଆଉ ରାସ୍ତାରେ ମଧ୍ୟ ଜଳଛତ୍ର ବହୁତ ଅଛି, ଆପଣମାନେ ତାର ସାହାଯ୍ୟ ନେଇକି ସେଠି ନିଜକୁ ହାଇଡ୍ରେଟ୍ ରଖନ୍ତୁ ଆଉ ପାଣି ପିଇକି ନିଜକୁ ସୁସ୍ଥ ରଖନ୍ତୁ।
ଆକ୍ଚୁଆଲି ଯେ ଭାବରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ ଚାଲିଛି, ବହୁତ ଟେମ୍ପରେଚର ବହୁତ ଗରମ ରହୁଛି, ଆଉ ସେଥିପାଇଁ ମୋର ସାନ ଭଉଣୀ ଇପ୍ସିତା, ଆଉ ସିଏ କହିଲା, ଦିଦି, ଆଉ ଗୋଟେ ଜଳଛତ୍ର କରିବା, ଆଉ ସେ ଲୋକମାନଙ୍କର ସେବାରେ ସେ ସେଥିପାଇଁ ଆଜି ରାଜି ହେଲେ। ଷ୍ଟେସନ ଛକ ପାଖରେ ଆମେ କରୁଛୁ। ଆଗାମୀ ଦିନମାନଙ୍କରେ ବି ସେ କରିବ ଲୋକମାନଙ୍କ ପାଇଁ ସେବାରେ।
ଆଇଟମ୍ ରଖିଛନ୍ତି?
ଏଠାରେ ଦହି ଆଉ ଘୋଳ ସରବତ ଅଛି ଆଉ ORS ପାଣି ଅଛି, ନର୍ମାଲ ପାଣି ବି ଦେଉଛି। ଆଉ
ଆପଣଙ୍କର ଆଜି ଗୋଟେ ଦିନ ପାଇଁ ନା କେତେ ଦିନ ପାଇଁ ଚାଲିବ?
ଆଜି ତ ଗୋଟେ ଦିନ ପାଇଁ କରିଛୁ, ତାପରେ ଆଗାମୀ ଦିନରେ ଚିନ୍ତା କରିବୁ। ଯଦି ପ୍ରୋଗ୍ରାମ ସକ୍ସେସ୍ ଭଲ ଭାବରେ ହେଲା ତ ଆଗାମୀ ଦିନମାନଙ୍କରେ ନିହାତି କରିବାର ଇଚ୍ଛା ଅଛି। ଆଉ 2ଟା ପର୍ଯ୍ୟନ୍ତ।
କେତେ ସମୟ ପର୍ଯ୍ୟନ୍ତ ଆପଣ ଚଲେଇବେ?